ସେଥିପାଇଁ କେତେ ବାମୁଣୀ ମାନେ।
ନାଇଁ ବାବୁ,
ଇ ସବୁ ନାଇଁ ଫେରୁଛି ଯେ।
ବେଶ।
ତମେ କେନ୍ତା ସେ ପଚରାଉଛ?
ନାଇଁ ରୁଚି ଦେଲେ ଘୁଚ ତୁମେ ହେନ୍ତା ହେଲେ।
ଦେଖ ତ,
ବେଶ।
ଯଦି ଇ ପୁଇତା ନାଇଁ ଲଗେଇଥିବେ, ହଁ, ବାମନ ମାନଙ୍କୁ ପଚରା ହସି ଯେ ଏଇଟା ବୋଲିକିରି ଚିହ୍ନା ବାମନକେ କାଇଁ ପୁଇତା, ଚିହ୍ନା ବାମନକେ କାଇଁ ପୁଇତା?
ହଁ। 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 ଚିହ୍ନା ବାମନ କେ।
ହଁ, କାଇଁ ପୁଇତା?
ତମର କାଇଁ ଚିହ୍ନା ରଖିଛ?
ତମର କାଇଁ ଚିହ୍ନା ଅଛି?
ହଁ,
ତମର କାଇଁ ଚିହ୍ନା ଅଛି?
ଆଚ୍ଛା, ଛାଡ଼ିକିରି।
ବେଶଭୂଷା ଦେଖୁଛ କି ନାଇଁ?
ଏଟା ତ କିଏ ଗୋଟେ ଚିହ୍ନା, କିଏ ଗୋଟେ ଭିଡ଼ିକି ପଳେଇ ଆଇବା।
ବେଶ।
ହଁ,
ଆର୍ ମୁଇଁ ପତର ସୌରା ବୋଲେ ହେଇଯିବା କା?
ହେନ୍ତା କା ଯେ ନାଇଁ କହିଲୁ ନ, ନାଇଁ କହିଲୁ ନ।
ଥରେ ନାଇଁ ହୁଏ।
ଥରେ ହେଇଗଲା ବର୍ତ୍ତମାନ।
ଇ ଗୁଟକା ଗୁଟ ପଚରାଉଥିବ।
ହଁ।
ବେଶ।
ହଁ,
ଏ ମୁସାନ କହିଲେ ଦେବୀ ଟାଙ୍ଗିଆ ଫେସା, ଆର୍ ଧଇଲେ ମେଢା ପରାବା ବଢା କପତ ପକ୍ଷୀକି ହଇବ ପାରା, ଆର୍ ଘୁଷୁରା ବଲେ ଘୁଷୁରି ପଡ଼ିଛେ ଦରିଆ ନାଲେ।
ବେଶ।
ଆଗ ବୁଝାଇ କହିଦେବୁ ପତର ପୁରା ତୁଇ ପତର ସୌରା। କେତେ ରଜା କେତେ ବ୍ରହ୍ମା ପିଣ୍ଡ ତୋର ହେଲା ଗୋ, ପିଣ୍ଡ ତୋର ହେଲା। ମାତା ରଜ କେତେ ଭାଗ କହିଦେବ ମତେ ଗୋ, କହିଦେବ ମତେ। ମାତା ରଜ ପିତା ବ୍ରହ୍ମା ଲାଗିଥିଲା କେତେ ଗୋ, ଲାଗିଥିଲା କେତେ? ରଜ ବ୍ରହ୍ମା ଦୁହେଁ ମିଶି କେତେ ରତି ହେଲା ଗୋ, କେତେ ରତି ହେଲା? କେତେ ରତିରେ ପିଣ୍ଡ ସଜନା ହୋ ଇଲା ମୋର ସଜନା ହୋଇଲା। କେଉଁ ପୁରାଣରୁ ଏହା ଲେଖା ହୋଇ ଅଛି ଗୋ, ଲେଖା ହୋଇଅଛି? କେତେ ପୃଷ୍ଠାରେ ରହିଛି କହିଦେବ ବାଛି ଗୋ, କହିଦେବ ବାଛି। ଏ ବୁଢା ହୁଡ଼ାର ଦେବ ଉତ୍ତର, ନହେଲେ କାଟିବି ମେଛା ତୋହର।
ବେଶ। ହଁ।
ଅଙ୍ଗ ତୋହର କେଡ଼େ ସୁନ୍ଦର, ମହାକାଳ ଫଳ ପୁଡ଼ା ଅଙ୍ଗାର।
ବେଶ।
ଆରେ କେଡ଼େ ବୁଲୁ ଗନ୍ଧ ବାସ ନାହିଁ ଶିମିଳି ଫୁଲୁ, ମତେ ଦେବ ଏହାର ଉତ୍ତରରେ କଳାଟେ।
ଓ।
ଦେଖ ତ, ବୁଢା ହୁଡ଼ାର ବୋଲଛନ୍।
ହଁ। ହେନ୍ତା ଦିଶୁଛ କାଣା କହିବେ?
ସକାଳ ପାଇଲା ନବୀନ ନନୀ ନାଇଁ ଚିହ୍ନି ପାରବାକେ।
କାହିଁ ଚିହ୍ନବା ନି ଚୁଛାଟାକେ?
ଚିହ୍ନା ଦେଲେ ସିନା ଚିହ୍ନିବେ।
ବେଶ।
ଚିହ୍ନା ନା ଦେଇ ଚିହ୍ନିବ ତମକୁ?
ତାହେଲେ କହିଦେମା ବାବୁ।
ଛାଡ଼ିଦେ, ଛାଡ଼ିଦେ।
ତୋର ପିଣ୍ଡଟା କେତେ ରଜେ କେତେ ବ୍ରହ୍ମେ ହେଲା ବୋଲିକି ପଚରେଇଛନ୍।
ବେଶ। ହଁ।
ଏଟା କହିଦେଲେ ଆସିବେ ତ।
ଦେଖମା ଚେଷ୍ଟା କରୁଛୁ ନା।
ଦେଖମା ସେତ୍କି ବେଲକେ କହ ତ ଆଗ।
କହି ସାର ତ।
ଏ ଛୁଆ ସଙ୍ଗରେ କୁଆ ରଖିଲା ସେ କି ରାମ ନାମ ଗାଁ ତୁଣ୍ଡରେ।
ବେଶ।
ରହିଲ ପରି ହେବୁ କି ସରିଆର ଘାଟେ ମଲମଲ ଜଡା ଝୁରି। ଏ ଶଶା ଛଜୁଡ଼ି ଏ ସିଂହ ପିଲାକୁ କି ପାରିବେ ତଡ଼ି।
ବେଶ।
ଦେମା ନାହେଲେ ଗୋଟେ ହିନିସ୍ତାର କଥା।
ହଁ, ଛାଡ଼ିଦେ। ହଁ ହଁ ହଁ।
ଏ ଶୁଣ, ତତେ କହୁଅଛି ମର୍ଗ ଜଗ ମନାଲ ମର୍ଗ ଜଗ ମନା। ଏ ମିଛ ଯେବେ ଫେରି ଦେଖ ଯାଇ ତୁଳା ଭିଡ଼ା ଯାଇ ତୁଳା ଭିଡ଼ା। ଏ ମାତାର ଗଠରତି ବ୍ରହ୍ମଦେର ତିଆଲ ବ୍ରହ୍ମଦେର ତିଆ। ସାତ ରତିରେ ପିଣ୍ଡ ସିଝି, ଏ ସାତ ରତିରେ ପିଣ୍ଡ ସିଝିଲା ଯେ ହୁଏ ଲୋ, ସିଝିଲା ଯେ ହୁଏ। ତାଲୁକା ଦାରରୁ ରାଜା ବ୍ରହ୍ମ ଦେଖ ଚିଲା, ବ୍ରହ୍ମ ଦେଖ ଚିଲା। ଏ ସୁଚି ମୁନା ବାଟେ ଯାଇ ପଦ୍ମରେ ଲାଗିଲା, ସେ ପଦ୍ମରେ ଲାଗିଲା। ପାଣି ଫଟକା ପରେ ହୋଇছে ରହିଲା ଲୋ, ହୋଇছে ରହିଲା। ମାତାର ଗର୍ଭରୁ ସେଇ ପବନ ମିଲା ଯେ ପବନ ଜନ୍ମିଲା। ଏ ବିରାଡ଼ି ହଲେ ଏ ବାନ୍ଧିଲେ ଘରେ ଗାଈ ପରି କ୍ଷୀର ଦେଇକି ପାରେ।
ବେଶ। ହଁ ହଁ।
ଦେଖ ନାଗାରୀ ନୁଚେ କୁଣ୍ଡଳୀ, ଏ ମଣ୍ଡୁକି ପାରେ କି ସର୍ପକୁ ଗିଳି।
ବେଶ।
ବାବୁ, ମଣ୍ଡୁକି ବୋଇଲେ କିଏ ଜାଣିଛୁ?
ଓ। ବେଙ୍ଗ।
ହଁ, ସର୍ପକେ ଖାଇ ପାରବା?
କାଇଁ? ହଁ ହଁ।
ଏ ଛଞ୍ଚାଣ ଦେଖି ଏ ଭୟ ପଳାଇବୁ କପୋତ ପକ୍ଷୀ।
ବେଶ। ହଁ।
କେତେ ହେଉଅଛୁ ତୁହି ଟେକିଲ ପାଇବୁ। ବାବୁ, ହେଲା କି ନାଇଁ?
ଓ। ହେଲା କି ନାଇଁ ଗୋ?
ହେଲା, ଏଇଟା ଗୋଟେ ହେଲା।
ଗୋଟେ ହେଇଯିବ ରେ।
ହଁ
ବୁଆ ଯୁଡ଼େ ନାଇଁ ହେଇ, ଗୁଟେ ନ ହେଇଯେ ବଲ
ହଁ ହଁ।
ହଁ।
ହେନ୍ତା ଗାଁ।
ଏକ କପଡ଼ାରେ ବଳ ଶ୍ରେଷ୍ଠ, ବେଦ ବିଦ୍ୟାରେ ଯେ ଅଟୁ ଗରିଷ୍ଠ, ପଢି ଅଛ ତମେ ଅନେକ ପାଠ, আর ତୁମେ ବଡ଼ ହେଲେ ମୁଁ ଯେ କନିଷ୍ଠ, আর ହୃଦୟ ନ ରଖି କପଟ, ଇ ଜାଣିଥିଲେ ଏହା କହିଦେବ, ତାହା ନହିଲେ ଭାଙ୍ଗିବି ଆଣ୍ଟ।
ବେଶ। ହଁ ହଁ।
ବାବୁ, ଏକ ଗାୟ କର ତୋର ସ୍ୱଭାବ ବ୍ରତେ ଗାୟ ସ୍ୱଭାବ ବ୍ରତେ।
ଓ।
ଯଦି କହି ପାରିଲ ବୋଲେ ଅଲଗା ପିଲା।
ଏ।
ହେନ୍ତା କଥା କହିଲେ ପିଲା ରକ୍ତ ଗରମ ହେଇଯାଇଛି ଜାଣିଲୁ।
ହଁ ହଁ, ଗରମ ହେଲେ ହେବା ଇଚ୍ଛା।
ହଁ ହଁ, ଛାଡ଼ିଦେ।
ହଁ
ବାବୁ, ଟିକେ ବେଶୀ ଭିତରକେ ପଶି ଯାଇଛନ୍ କାଇଁ ସେ?
ହଁ, ପଶିବ ନାହିଁ।
ହଁ,
କେତେ କେତେ ଭିତରକେ ପଶି ଗଲେନ।
ହଁ ହଁ।
ଏ କହବାନା ଗାୟକ ରଚନା ଲେଖା ହୋଇଅଛି କେଉଁ ପୁରାଣ, ଯେବେ ଅଟୁଗାୟା କରତନରେ ପୁରାଣ।
ଏ।
ବାବୁ, ହେତା ଗୋଟେ କଥା ନାଇଁ କହିପାରୁ।
ଓ, ଆଉ ଛାଡ଼ିଦିଅ।
ହେତା ଗୋଟେ ପଚରେ ଜନାର କାଣା କାଣା ପଚରାବେ ମୁଁ ବୋଲୁଥିଲି।
ଆହୁରି କେତେ କଥା ଅଛି।
ଇଟା କୁହ ଗୋଟେ ପଚରା ହେଇଛେ, ଆସ୍ତେ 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 ଯିବ ତ ଟିକେ ସିନା।
ଧୀରେ ଧୀରେ।
ଏ ପିଲେ ଘଟିଲା ହେଉଛୁ କୋଟି ବିଧା ମାରି ତୋର ଫାଟିବ ପିଠି।
ଏ,
ମତେ ପଚାରୁଛୁ ପୁରାଣ ଗଠିଆର ଚୁଛା କଥାରେ ହେଉଛୁ ଆଠି।
ଚା କଥା।
ଏଟା ନୂଆ ନୂଆ ସମୟ ଜିନିଷ କଥା ନୁହେଁ।
ଏ ତୋର ତୁଇ ପାଟି
ଇଟା ପଡ଼ିଛେ ଶିବ ପୁରାଣ।
ହଁ ହଁ,
ମାରିବି ଦେଖିଲା କରିଦେବି ସିଧା, ଆଜି କରିଦେବି କୁରକୁଟି।
ବାପରେ, ଖୋଲିଆ ମାଟିରେ ବେଲୁଆ ଖୋଲି କେତେ ବଢି କଥା କହୁଛୁ।
ହଁ, ହଉଛି ରେ ମୁଠି ମାଇକର ଛୁଟି ଅଛି, ମାଟିରୁ କେତେ
ବଢି ବଢି କଥା କହୁଛେ।
ହଁ
ମନ ଦେଖାଉଛ।
କୋଇରି କଟିଆର କେତେ ବିଷୟ ନାଇଁ ଜାନି।
ଏ ଘାଟ ଚାପିକି ରଖିଦେବି।
ଗଡ଼ଗଡ଼ୁଥିବୁ ନନି, ଏଟା ଉନିଆ ଲୋକ ବୋଲି ଭାବିଛୁ।
ହଁ ହଁ। ଏ ଓ।
ବାବୁ, ଏ ଶୁଣ, ତତେ କହୁଅଛି ଆଲ ନାରୀ ମୋର ତ ଆଲ ନାରୀ ବର। ବୁଝାଇ କହୁଛି ତତେ ଶ୍ରବଣ ତୁ କରଲ, ଶ୍ରବଣ ତୁ କର। ଏ ଶ୍ଲୋକାମ୍ବର ଗୋତ୍ର ଅଟେ ସଦାଶିବ କର ଯେ ସଦାଶିବଙ୍କର। ଏକଥା ପ୍ରମାଣ ଅଛି ନୃସିଂହ ପଟଳ, ନୃସିଂହ ପଟଳ। ଏ ଜଟା କଥା ଯାହା ମତେ ପଚାରିଲୁ, ସହିଲ ପଚାରିଲୁ ସହି। ଗୌତମ ବଲି ଜଟାର ଯେ ନାମଟିଅ ଚଇଲ ନାମଟି ଅଟଇ। ବାବୁ, ଦେଖ ତ ଶିବଙ୍କର ଗୋତ୍ର କାଣା ଆର ଜଟା ନା କାଣା, ସେ ଜଟା କେତେ ହାତ ଲମ୍ବା, ଦାଢି କେତେ ହାତ ଲମ୍ବା, ଏଇଟା ପଚରେଇଛନ୍ ତ।
ଓ, ହଁ ହଁ। ବେ। ହଁ ହଁ। ବେ। ଠିକ କଥା। ହଁ ହଁ।
ହଁ, ଏ ସ୍ୱତମ୍ବଲି ଜଟା ରାଜା ନାମଟିଅ ଚଇଲ ନାମଟି ଅଟଇ। ସହସ୍ରକ ହାତ ଲମ୍ବ ଜଟାର ବିସ୍ତାର, ଜଟାର ବିସ୍ତାର। ସହସ୍ର ହାତ ଲମ୍ବ ଜଟାର ବିସ୍ତାର, ଜଟାର ବିସ୍ତାର। ସହସ୍ରକ ହାତ ଲମ୍ବ ତାଙ୍କ ଦାଢି ନିଶଲ, ତାଙ୍କ ଦାଢି ନିଶ। ଏତେ ଦୂରୀ ନ କରିବାର ହେଲା।
ହେଇଛେ ତ।
ଏ ନାଗରୀ ବର ଏ ଦେଲି ଉତ୍ତର, ସିଂହ ସଙ୍ଗେ ଶଶା କରୁ ସମର, ଏ ଯାଇ ଦେଖ ନୃସିଂହ ପଟଳ ଗୁମାନି।
ବେଶ।
ବାବୁ ହେଲା।
ଓ। ହେଲା ବୋଲୁଛନ୍ ତ।
আর କାଇ ଯେ ସେ ପାସ୍କେ ଆସୁଛନ୍?
ହଁ, ତୁଇ ରୁହେ ହେ।
ଇ ପାଖେ ଗଲେ ଯାଇକି ହଁ ପଚରାବି ଆର୍ ଗୁଟେ ବୋଲଥିଲି, ଆର୍ ଗୁଟେ କଥା ପଚରାବି ବୋଲଥିଲି।
ଇ ବୁଆ କେନ୍ତା କଥା କହିଛି, ପାସ୍କେ ନା ଆସିଲେ କେନ୍ତି ହେବା? ଆଁ ହେନ୍ତା କାଁ ପତ୍ର କାଣା କାଣା ଜାନିଛ ବୋଇଲେ ପଚରାବ ବୋଇଲେ।
ହଁ,
ବେଶ।
ହେନ୍ତା କା
ହଁ ହଁ।
ହଁ
ଏ କହ ଗାୟ କର ତୋର ପଚାରୁଛି ଯାହା, ମୁଇଁ ପଚାରୁଛି ଯାହା। ଠିକ ଠିକ ପ୍ରମାଣରେ କହିଦେବୁ ତାହା, ତୁଇ କହିଦେବୁ ତାହା। ଶିବଙ୍କୁ ପଞ୍ଚଗଣ କହନ୍ତି ମତେ କହନ୍ତି ସମସ୍ତେ। ଏ ପାଞ୍ଚ ଗୋଟି ମୁଣ୍ଡ ତାଙ୍କର ହଇଲାକେ ମତେ ହଇଲାକେ ମତେ। ଏ କେଉଁ ମୁଖେ କେଉଁ ଦ୍ରବ୍ୟ ଭୁଞ୍ଜନ୍ତି ଶଙ୍କର ଭୁଞ୍ଜନ୍ତି ଶଙ୍କର।
ବାବୁ, ପାଞ୍ଚଟା ମୁଣ୍ଡ ଶିବଙ୍କର ଯେନ୍ ଅଛେ, ସେଥିରେ କାଁ କାଁ ଲେଖାଇଛନ୍ ଯେନ୍ ପାଞ୍ଚଟା ଯାକ ମୁଣ୍ଡରେ ପାଞ୍ଚଟା ଟୁଣ୍ଡରେ ବୋଲିକିରି କହିଛନ୍, ସେଟା ପ୍ରଶ୍ନ କରିଛନ୍ କି ଆର୍ କାଣା ଗୋ ବାବୁର ମା?
ବେଶ। ହଁ ହଁ। ଏଟା ନ।
ନାଇଁ ଶୁଣି ପାରିଲ କାଣା କାଣା ଯେ?
ହଁ, ବୁଝିଛୁ, ହେଟା ତ ହେନ୍ତା ବୁଝିଲୁ ଆମେ।
ଆଁ ବୁଝିଲ ବୋଲେ କୁହ ତୁମେ।
ଆଁ ଏ ସଙ୍ଗର ବଲକି ଜାଣ କେହ୍ନେ ତା ତୁଲେ ହଇବ ସମାନ, କାକ ପକ୍ଷୀ କେବେ ହେବ କି ଶୁଆର କାମଧେନୁ ହେବ ବିଲେଇ ଭୁଆ, ଆର୍ ମୁକ୍ତା କି ହେବ ପିତ୍ତଳ, ଏ ସମୁଦ୍ର ଭିତରେ କାତ ପକାଇଲେ ପାଇବୁ କି ଥଳ କୂଳ?
ବେଶ। ହଁ ହଁ।
ବାବୁ, ଇଏ ସମୁଦ୍ର କେ ଆସିକି ପାନି କଟୁଛି।
ଓ। ବେଶ।
ତମେ ଗୋଟେ ସମୁଦ୍ର ଛାଡ଼, ଗୋଟେ ନାଗ ଯାଇକି ଗୋଟେ ସମୁଦ୍ର ପର୍ଯ୍ୟନ୍ତ ଦେଖ ତ।
ହଁ।
ଏ ଦେଖ ତ, ଦେଖିବାର ଲାଗି ସିନା ମୁଇଁ ଉଠିଟା, ହେଲେ ତ ତମେ ଉଚ୍ଚା ହେଲେ ବି କିଛି ନାଇଁ କରିପାର।
ହଁ ହଁ ହଁ,
ହଁ,